ହାଏ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଚାନ୍ଦିପୁର ସି ବିଚ୍ରେ। ଚାନ୍ଦିପୁର ଯେଉଁ ବେଳାଭୂମି, ସେ ବେଳାଭୂମିକୁ ବୁଲାବୁଲି କରିବା ପାଇଁ ଆସିଛି। ତ ଆଜି ଆପଣମାନଙ୍କୁ ପୁରା ଚାନ୍ଦିପୁରର ପ୍ରାକୃତିକ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିପୁର ସି ବିଚ୍ର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଏପଟେ ଚାନ୍ଦିପୁରର ଝାଉଁବଣ, ଏପଟେ ଦେଖନ୍ତୁ ଏ ସାଇଡ଼୍ କଡ଼େ କଡ଼େ ପଥର ସବୁ ପିଚିଂ କରାଯାଇଛି। କାରଣ ଏ ଯେଉଁ ନଦୀ ଆମର ସମୁଦ୍ର ଯେଉଁ ମାଡ଼ି ମାଡ଼ି ଆସୁଛି, ତେଣୁ ଏଠି ଖାଇଯାଉଛି, ସେଥିପାଇଁ ଏପଟେ ପଥର ବନ୍ଧ ସବୁ ବନ୍ଧା ଯାଇଛି। ଦେଖନ୍ତୁ, ପୁରା ଆମର 3 କିଲୋ 4 କିଲୋମିଟର ପର୍ଯ୍ୟନ୍ତ ଏମିତି ପଥର ବନ୍ଧା ଯାଇଛି। ଇଏ ହେଉଛି ଚାନ୍ଦିପୁର ବେଳାଭୂମି। ଏପଟେ ଗୋଟେ ଛୋଟ ନାଳଟିଏ ମଧ୍ୟ ବୋହିଯାଇଛି, ଦେଖନ୍ତୁ। ଏଇ ଚାନ୍ଦିପୁର ବେଳାଭୂମିକୁ ଡିସେମ୍ବର ଜାନୁଆରୀ ମାସରେ ଶହ ଶହ ପର୍ଯ୍ୟଟକ ଧାଇଁ ଆସନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ନବବର୍ଷ ଉପଲକ୍ଷେ ବହୁତ ଲୋକ ଏଠି ଗହଳି ଜମିଛନ୍ତି, କାରଣ ଏଇ ବିଚ୍କୁ ଲୋକ ବୁଲାବୁଲି କରିବା ପାଇଁ ସବୁ ଆସନ୍ତି। ଦୋକାନ ମଧ୍ୟ ଏପଟେ ପଡ଼ିଛି, ମୋର ଫାଷ୍ଟଫୁଡ଼୍ ଦୋକାନ। ଆରେ ଭାଇ, ଫେଷ୍ଟିଭାଲ ଆସିଗଲାଣି ନା, ସେଥିପାଇଁ ସବୁ ଦୋକାନ ପୁରା ପଡ଼ିଗଲାଣି। ଆଉ
ଏତେ ତ ଲୋକ ଚଲାବୁଲା କରୁଥିଲେ ସାର୍, ବସୁଥିଲେ ଏଠି। ସବୁ ଖାଦ୍ୟ କାହିଁକି ବସିଲା?
ଖାଦ୍ୟ
ମାନେ ଏଇ ଯୋଉ ଠେଲା ଗାଡ଼ି କାହିଁକି ବସିଲା?
ଏଗୁଡ଼ା ମାନେ ଉଠେଇ ଦେଲା ପରେ, ସେ ଯେଉଁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟ ଉଠେଇ ଦେଇ ସାରିଲା ପରେ ଏ ଲୋକ ଗୁଡ଼ିକ ହଇରାଣ ହେଉଛନ୍ତି। କିଶୋରେ ଛୁଆ, ଏଇଟା ତୋ ଦୋକାନ ତ ନେଇଗଲେ ସବୁ ଆଜି। ଆଉ ସ୍କୁଲ ଯାଉନ, ଏଇ ବେପାର କରିଦେଉଛୁ ବସିକି। ଆଉ ବେପାର କରୁଛୁ ନା? ମୋ ପୁଅ ଯଦି ଆସିବ, ଏଗୁଡ଼ା ସବୁ ଦେଖିବ। ଏଇଠିକି ସେ ଆସିବ କହୁଥିଲା ମୋତେ, କହିଲା ଡାଡି କେଦିନ ଯିବା? ମୁଁ ଯିବାର ଟିକେ ଏଇ ସିଏ ଆସିନାହାନ୍ତି, ଆମେ ଏଇପଟେ ଟିକେ ପଳେଇ ଆସିଛୁ ବୁଲାବୁଲି କରତେ। ଆଉ ଦୋକାନ ଗୁଡ଼ା ଭଲ ଭଲ ପଡ଼ିଛି। ଫଟୋ ଉଠେଇଲେ ଗୋଟେ ଆସିଥିନି ବୁଲତେ, ଗୋଟେ ଦେଖିନି କେତେ ବଢ଼ିଆ ବଢ଼ିଆ ଦୋକାନ ଗୁଡ଼ା କରୁଛ ତମେ। ହଁ। ଆଜ୍ଞା, କିଛି ନାହିଁ, ଆମେ କିଛି ଦେବାନି, ଆମ ପାଖରେ ସେ କ୍ଷମତା ନାହିଁ। ଶଙ୍ଖ ଗୁଡ଼ିକ ବହୁତ ବଢ଼ିଆ ହେଇଛି।
ଏଇଟା କେତେ କି?
ଏଇଟା 220। ଏଇଟା ତୋ ଦୋକାନ ନା ଛୁଆ? ଏପଟେ ଲାଇନଟା ପୁରା ଭର୍ତ୍ତି ଦୋକାନ, ଦେଖନ୍ତୁ। ଛୁଆମାନଙ୍କ ପାଇଁ ଖେଳଣାଟା ବେଶୀ ଅଛି। ଆଉ ନମସ୍କାର। ଯଦି ଆପଣମାନେ ଚାନ୍ଦିପୁର ସି ବିଚ୍କୁ ଆସୁଛନ୍ତି, ଦେଖିବେ ଏମିତି ସୁନ୍ଦର ସୁନ୍ଦର ସବୁ ଆମର ଦୋକାନ ଗୁଡ଼ିକ ସବୁ ଏଠି ପଡ଼ିଛି। ଖେଳନା ଗୁଡ଼ା ବେଶୀ ପଡ଼ିଛି। ଆଉ ଆପଣମାନେ ଆସି ବ୍ୟାଗ୍ ବି ମଧ୍ୟ ନେଇପାରିବେ। ପାନ ବଢ଼ିଆ ପଡ଼ିଛି, ଦେଖୁଛନ୍ତି ନା? ଏଠି ପାନ ଦୋକାନ ଗୁଡ଼ିକ ମଧ୍ୟ ପଡ଼ିଛି। ଯଦି ଆପଣମାନେ ଆସୁଛନ୍ତି, ପାନ ମଧ୍ୟ ଖାଇପାରିବେ।
ବେଲୁନ। ଯଦି ଆପଣମାନେ ଚାନ୍ଦିପୁର ସି ବିଚ୍କୁ ଆସୁଛନ୍ତି, ତେଣୁ ଆପଣମାନେ ହୋଟେଲ ଦାସ ଆଣ୍ଡ ଦାସରେ ଆପଣମାନେ ସ୍ୱଳ୍ପ ମୂଲ୍ୟରେ ଖାଇପାରିବେ। ଇଏ ଦେଖନ୍ତୁ, ଦାସ ଆଣ୍ଡ ଦାସ ହୋଟେଲର ମାଲିକ ମଧ୍ୟ ଏଠି ବସିଛନ୍ତି। ଆମର ହୋଟେଲ ମାଲିକ ମଧ୍ୟ ଏଠି ବସିଛନ୍ତି। ଯଦି ଆପଣମାନେ ଆସୁଛନ୍ତି, ଏଠି ସ୍ୱଳ୍ପ ମୂଲ୍ୟରେ ମଧ୍ୟ ଖାଇପାରିବେ। ମୁଁ ଏଇ ଯେଉଁ ଦାସ ଆଣ୍ଡ ଦାସ ହୋଟେଲର ପୁରା ଯେଉଁ ରୋଷେଇ ଶାଳଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ଏଠିକି ଆସୁଛନ୍ତି, ସ୍ୱଳ୍ପ ମୂଲ୍ୟ ଦେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ଚିକେନ୍ ପାଖରୁ, ମଟନ୍ ପାଖରୁ, ସାଧା ପାଖରୁ ସବୁ ବ୍ୟବସ୍ଥା ଅଛି। ଆଜି ପ୍ରବଳ ଭିଡ଼ ଦେଖନ୍ତୁ। ଆସ୍ତେ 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 ମାନେ ଆମର ଯେଉଁ ଚାନ୍ଦିପୁର ସି ବିଚ୍ ପୁରା ଗହଳି ହେଇଯାଉଛି। ଲୋକମାନେ ପୁରା ବୁଲିବା ପାଇଁ ଆସୁଛନ୍ତି, ବହୁ ଦୂରାନ୍ତର ମାନେ ଦୂରରୁ ଆସୁଛନ୍ତି। ଏପଟେ ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଯାଇଛି ଫିକ୍ସ ରେଟ୍। ଆପଣ ଯଦି ଆସୁଛନ୍ତି, ଏଠି 20 ଟଙ୍କାର ସବୁ ଜିନିଷ କିଣିପାରିବେ। 20 ଟଙ୍କା, 10 ଟଙ୍କା। ଏଠି ଦେଖନ୍ତୁ, ଏପଟେ ପୁରା ରେଟ୍ ଲେଖା ହେଇଛି 5 ଟଙ୍କା। ଆପଣମାନେ ଏଠି ମଧ୍ୟ 5 ଟଙ୍କା ଦେଇକି ସବୁ ଜିନିଷ, ଆପଣ ଦେଖନ୍ତୁ, ରେସ୍ ଲେଖା ହେଇଛି 5 ଟଙ୍କା। 5 ଟଙ୍କା ଦେଇକି ସବୁ ଜିନିଷ କିଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଚାନ୍ଦିପୁର ଯେଉଁ ବେଳାଭୂମିରେ ଏଠି ହରେକ ମାଲ 10 ଟଙ୍କା, 5 ଟଙ୍କାରେ ସବୁ ଏଠି ମିଳୁଛି। ଯଦି ସାଙ୍ଗମାନେ ଆପଣମାନେ ଏଠାକୁ ଆସୁଛନ୍ତି, ଏଇଟା ସବୁ 5 ଟଙ୍କା। 5 ଟଙ୍କା ଦେଇକି ଆପଣ ଦେଖନ୍ତୁ, ଏ ଡବା ବି ମଧ୍ୟ ନେଇପାରିବେ। ଏପଟେ ସବୁ ଚାମଚ ପଡ଼ିଛି, ସେଫ୍ଟି ପିନ୍ ପଡ଼ିଛି। ଏପଟେ ଦେଖନ୍ତୁ, ଏଟା ସବୁ 5 ଟଙ୍କା। 5 ଟଙ୍କା ଦେଇକି ଏଗୁଡ଼ା ସବୁ ନେଇପାରିବେ। ଆପଣଙ୍କୁ ସୁବିଧା ପାଇଁ ମଧ୍ୟ ଫୋନ୍ପେ ମଧ୍ୟ ଅଛି ଏଠି। ଫୋନ୍ପେରେ ଆପଣ ମଧ୍ୟ ପେମେଣ୍ଟ ମଧ୍ୟ କରିପାରିବେ। ଏଇଟା ସବୁ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ଲିପ୍ ମଧ୍ୟ ଏଠି ପଡ଼ିଛି। ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବଲ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସୁନ୍ଦର ସୁନ୍ଦର ସବୁ କଣ୍ଢେଇ ଗୁଡ଼ିକ ମଧ୍ୟ ଏଠି ପଡ଼ିଛି। ଯଦି ଏଠି ଆପଣମାନେ ଆସୁଛନ୍ତି, ଏଠି କଣ୍ଢେଇ, ବିଭିନ୍ନ ପ୍ରକାର ବ୍ୟାଗ୍, ଏମିତି ସବୁ ଜିନିଷ ଆପଣମାନେ ପାଇପାରିବେ। ଇଏ ହେଉଛି ଚାନ୍ଦିପୁର ସି ବିଚ୍। ତ ସାଙ୍ଗମାନେ, ଇଏ ହେଉଛି ପାନ୍ଥ ନିବାସ ଚାନ୍ଦିପୁର। ଦେଖନ୍ତୁ, ଏଇଟା ହେଲା ଗେଷ୍ଟ ହାଉସ୍। ଯଦି ଆପଣମାନେ ଆସୁଛନ୍ତି, ଏ ଗେଷ୍ଟ ହାଉସ୍ରେ ମଧ୍ୟ ଆପଣମାନେ ରହିପାରିବେ। ଯଦି ଆପଣମାନେ ଚାନ୍ଦିପୁର ସି ବିଚ୍କୁ ବୁଲିବା ପାଇଁ ଆସୁଛନ୍ତି, ତେଣୁ ଆପଣ ଗେଷ୍ଟ ହାଉସ୍ରେ ମଧ୍ୟ ରହିପାରିବେ। ଅନ୍ୟାନ୍ୟ ହୋଟେଲ ମଧ୍ୟ ଏଠାରେ ଅଛି, ସେଠି ମଧ୍ୟ ଆପଣମାନେ ରହିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯଦି ଏଠିକି ଆସୁଛନ୍ତି, ଆପଣ ଦହିବରା ମଧ୍ୟ ଏଠି ଖାଇପାରିବେ। ଏଟାରେ କ'ଣ ଦହିବରା ଅଛି ନା? ଟିକେ ଦେଖେଇଲୁ ଛୁଆ ଟିକେ। ଦେଖନ୍ତୁ, ଏଠି ଦହିବରା, ଏଠି ଆଳୁଦମ ଅଛି। ପ୍ଲେଟ୍ କେତେ ଆସୁଛି ଛୁଆ?
30 ଟଙ୍କା।
30 ଟଙ୍କା, ଠିକ୍ ଅଛି। ତ ସାଙ୍ଗମାନେ, ଏମିତି ଚାଲିଛି ଚାନ୍ଦିପୁର ବେଳାଭୂମିରେ ବୁଲାବୁଲି। ତ ଦେଖନ୍ତୁ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।